ପୁର୍ବ ଶତୃତାକୁ କେନ୍ଦ୍ର କରି ବାପା ଆଗରେ ପୁଅକୁ ବିଭତ୍ସ ହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ଅସ୍ତରଙ୍ଗ ଆଳସାହି ଛକରେ। ମୃତ ଯୁବକ ଜଣକ ହେଲେ ଦିଲ୍ଲୀପ ସ୍ୱାଇଁ। ପୂର୍ବ ବିବାଦକୁ ନେଇ ଗତକାଲି ବିଳମ୍ବିତ ରାତିରେ ଦିଲ୍ଲୀପଙ୍କ ବାପା ସାଧୁ ସ୍ୱାଇଁଙ୍କୁ ଆକ୍ରମଣ ହେଉଥିବା ଖବର ପାଇ ପୁଅ ଦିଲ୍ଲୀପ ଓ ତାଙ୍କ ସାଙ୍ଗ ବିପିନ ମୁଦୁଲି ସେଠାକୁ ଯାଇଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ମଧ୍ୟ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ସାଧୁଙ୍କ ସହିତ ତାଙ୍କ ପୁଅ ଦିଲ୍ଲୀପ ଓ ବିପିନ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ତିନି ଜଣଙ୍କୁ ଉଦ୍ଧାର କରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଦିଲ୍ଲୀପଙ୍କୁ ମୃତ ଘୋଷଣା କରିଥିବା ବେଳେ ଦିଲ୍ଲୀପଙ୍କ ବାପା ସାଧୁ ସ୍ୱାଇଁ ଓ ବିପିନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସେପଟେ ହତ୍ୟାକାରୀଙ୍କ ଗିରଫ ଦାବିରେ ସ୍ଥାନୀୟ ଲୋକେ ଅସ୍ତରଙ୍ଗ ଭୁବନେଶ୍ୱର ରାସ୍ତା ଅବରୋଧ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଆନ୍ଦୋଳନକାରୀ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆସାମୀକୁ 2 ଘଣ୍ଟା ଭିତରେ ଗିରଫ କରା ନଗଲେ ପରିସ୍ଥିତି ଭୟଙ୍କର ହେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଭାଇକି ମାରି, କିନ୍ତୁ ତାକୁ କୌଣସି ପ୍ରଶାସନ ଫଳ କିଛି ବି ମିଳୁନି। ଆଜି ମୋ ଭାଇକି ମୁଁ ହରେଇଲି। ମୋ ବାପାର ଆଜି ଏ ଅବସ୍ଥା, ମୋତେ ନ୍ୟାୟ ଦିଆଯାଉ।
ଶୋଭା ହେଉଛି ଅଭଦ୍ର ଭାଷାରେ ଗାଳି ଗୁଲଜ ଦୁନିଆ କଲେ। ମୁଁ ଏଠି ଚିରାତ୍ରି ପିଲାରେ ପିଲା କାହିଁ ସେମିତି ହଉଛ? ତମ ଘର କୋଉଠି ସବୁ? ହେଲେ ଛକ ବଜାର ସମଗ୍ର ମହାବଳୀ ଅଛି, କାହିଁ ଏମିତି ହଉଛି? ସେ ଜାଣିକି ପିଲା କୋଉଟା ଚିହ୍ନି ତାକୁ ଦେଖି ନା ଜାଣି ମୋ ପୁଅ।
ଗତକାଲି ଯାହା ଜଣାପଡ଼ୁଛି ଯେ 4ରୁ 5 ଜଣ ସମ୍ପୃକ୍ତ ଥିବାର ସନ୍ଦେହ ହେଉଛି। କିଛି ଲୋକଙ୍କର ନାଁ ମଧ୍ୟ ଆମେ ଆମର ତଦନ୍ତ ପରିସରଭୁକ୍ତକୁ ଆଣିଛୁ ଆଉ ସେମାନଙ୍କୁ ଧରିବାକୁ ଚେଷ୍ଟା କରୁଛୁ। ଧରା ପଡ଼ିଲା ପରେ ଡିଟେଲ ଏଣ୍ଟାୟାର ଯେଉଁ ଇନସିଡେଣ୍ଟ ଅଛି, ତାର ସତ୍ୟାସତ୍ୟ ଏବଂ କେଉଁମାନେ ସମ୍ପୃକ୍ତି ଅଛି ସବୁ ଜଣାପଡ଼ିବ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ମାନସ ଖଣ୍ଡୁଆଳ। ମାନସ, ଜାଣିବା ପାଇଁ ଚାହିଁବୁ ଘଟଣା କେତେବେଳେ ଘଟିଥିଲା ଏବଂ ଯେଉଁମାନେ ଆହତ ଅଛନ୍ତି ବର୍ତ୍ତମାନ ଦୁଇ ଜଣ, ତାଙ୍କ ବାପା ଏବଂ ଯିଏ ରହିଛନ୍ତି ତାଙ୍କର ସାଙ୍ଗ, ସେମାନଙ୍କର ଅବସ୍ଥା କିଭଳି ଅଛି ଏବଂ ପୋଲିସ କ'ଣ କହୁଛି? ଯେଉଁଭଳି ଭାବେ ଧାରଣା ଦେଇଛନ୍ତି ସ୍ଥାନୀୟ ଲୋକମାନେ, ବର୍ତ୍ତମାନ ସୁଦ୍ଧା ଧାରଣା ହଟିଲାଣି କି ନା ସେମାନେ ତାଙ୍କର ଜିଦ୍ରେ ଅଟଳ ଅଛନ୍ତି?
ନିଶ୍ଚିନ୍ତ ସୁପ୍ରିୟା, ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଆଳସାହି ଛକଟାରେ ବିଭତ୍ସ ହତ୍ୟା ଘଟଣା ଘଟିଯାଇଛି। ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାଟି ଏହା, କାଲି ତାଙ୍କର ଗାଁରେ ଏକ ଦଶ କର୍ମ ଥିଲା। ସେଠି ସେମାନେ ବାପ ପୁଅ ସମସ୍ତେ ତାଙ୍କ ପରିବାର ଲୋକ ଥିଲେ। ଦୁଇ ଜଣ ଦୁର୍ବୁତ୍ତ ସେଠି ଆସି ସୋଦାସୋଦି ଗାଳି ଗୁଲଜ କରିଥିଲେ। ତାକୁ ପ୍ରତିବାଦ କରିବାକୁ ଯାଇ ତାଙ୍କ ବାପା, ମୃତକଙ୍କ ବାପା ସାଧୁ ସ୍ୱାଇଁ ତାଙ୍କୁ ମନା କରିଥିଲେ ଯେ ଗାଳି ଗୁଲଜ ନ କରିବା ପାଇଁ। ଏଇ ଘଟଣାକୁ କେନ୍ଦ୍ର କରି କି ପୂର୍ବରୁ ତାଙ୍କର ବି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଘଟଣା, ଏ ହତ୍ୟାକାଣ୍ଡ ଘଟିଯାଇଛି, ଯାହା ଫଳରେ କି ଆଜି ମୃତଦେହକୁ ଅସ୍ତରଙ୍ଗ ଭୁବନେଶ୍ୱର ମୁଖ୍ୟ ରାସ୍ତାରେ ରଖି ରାସ୍ତାରେ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ପୁରୀ ଜିଲ୍ଲା ଏସପି ପହଞ୍ଚି ଘଟଣା ତଦନ୍ତ କରି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲା ପରେ ଏବେ ରାସ୍ତାରୋକ ହଟିଛି।
ତେବେ ରାସ୍ତାରୋକ ହଟିଛି ଏବଂ ଯଦି କହିବା ଆହତ ଯିଏ ଅଛନ୍ତି ତାଙ୍କ ବାପା ଏବଂ ତାଙ୍କ ସାଙ୍ଗ, ତାଙ୍କର ଅବସ୍ଥା କିଭଳି ଅଛି?
ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ବାପାଙ୍କ ନେଉଥିଲୁ। ସେ ଯାହା କହିବା କଥା ଯେ ଦୁଇ ଜଣ ଆସି ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲେ, ଶୋଧାଶୋଧି କରୁଥିଲେ, ମୁଁ ମନା କରିବାରୁ ଆକ୍ରମଣ କରିଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛନ୍ତି, ସେ ଏବେ ଘରକୁ ଫେରିଛନ୍ତି।
ତେବେ ଏଇଟା କାରଣ କ'ଣ, ହତ୍ୟାକାଣ୍ଡର କାରଣ କ'ଣ, ଏଭଳି ଘଟଣା କାହିଁକି ଘଟିଲା, ଏନେଇ କିଛି ପୋଲିସ କହୁଛି କି? କ'ଣ ହେଇଥାଇପାରେ ଏ ଘଟଣା ପଛର କାରଣ?
ଏସପିଙ୍କ ପ୍ରତିକ୍ରିୟା ନେଉଥିଲୁ, ଏସପି ବି କହୁଥିଲେ ଦୁଇ ଜଣ ଟିମ୍ ଆମେ ବିଭିନ୍ନ ଜାଗାକୁ ପଠେଇଛୁ, ତଦନ୍ତ ଜାରି ରହିଛି, ନିଶ୍ଚିନ୍ତ ଭାବେ ଆମ ପାଖକୁ ଅଧିକ କିଛି ଆସିଲେ ସୂଚନା ଦେବେ ବୋଲି କହିଛନ୍ତି।
ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା ପାଇଁ।